ହାଇ ଡିୟର ଆସ୍ପିରାଣ୍ଟସ୍, ଆଜି ଆମେ ଓଡ଼ିଶା ଜୋଗ୍ରାଫିର ଟୋଟାଲ୍ ଗୋଟେ MCQ session ଆଣିଛେ। ତ ସେଇ MCQ session ଆପଣଙ୍କର ପାଖାପାଖି 60ଟା କୋଶ୍ଚିନ୍ ରହିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ କୋଶ୍ଚିନ୍। 100% ଆପଣଙ୍କର ଏଇଭଳିଆ ହିଁ କୋଶ୍ଚିନ୍ ଆପଣଙ୍କର ଆସିବ। ସୋ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ପାର୍ଟିସିପେଟ୍ କରିବେ ଏବଂ ସମସ୍ତେ ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ପାଖାପାଖି ଯେତିକିଟା କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ନିଜକୁ ନିଜେ ଏଭାଲୁଏଟ୍ କରନ୍ତୁ କି ଆପଣଙ୍କର କେତେଟା କୋଶ୍ଚିନ୍ ଆନ୍ସର୍ ଆପଣଙ୍କର ଠିକ୍ ହେଉଛି ବା କରେକ୍ଟ ହେଉଛି, ସେଇ ଅନୁସାରେ ନିଜକୁ ନିଜେ ଆପଣ ପ୍ରିପାରେସନ୍ କରିବେ। ଆଜିର କମ୍ପ୍ଲିଟ୍ ଯାହା ବି MCQ ରହିଛି କୋଶ୍ଚିନ୍ ଗୁଡ଼ିକ ଟୋଟାଲି ଆପଣଙ୍କର ଓଡ଼ିଶା ଜୋଗ୍ରାଫି ଉପରେ ବେସ୍ କରିକି ହିଁ କୋଶ୍ଚିନ୍ ହେଉଛି। ସୋ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର MCQ session. Show ପ୍ରଥମ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, which of the following hills is a biodiversity hotspot of the world? କେଉଁ ହିଲ୍ସ ବି ଆମେ ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି ଆମେ କହିବା ୱାର୍ଲଡର? ତ ଆପଣଙ୍କ ସାମ୍ନାରେ ଅପସନ୍ ରହିଛି ଗନ୍ଧମାର୍ଦ୍ଦନ, ମାଲ୍ୟାଗିରି, ମେଘାସନ ଏବଂ ଶିମିଳିପାଲ। ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର option A, Gandhamardan is the right answer. ଗନ୍ଧମାର୍ଦ୍ଦନକୁ ଆମେ ୱାର୍ଲଡର ବାୟୋଡାଇଭର୍ସିଟି ହଟସ୍ପଟ୍ ବୋଲି ଆମେ କହିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। Iron and steel are dash industries. ଆପଣଙ୍କ ଯେଉଁ ଆଇରନ୍ ଏବଂ ଷ୍ଟିଲ୍ ଗୁଡ଼ିକୁ ଆମେ କେଉଁ ଇଣ୍ଡଷ୍ଟ୍ରିଜ୍ ଆମେ ତାକୁ ନେବା? Handloom, agriculture, minerals based and none of the above. କେଉଁ ବେସ୍ଡ ଆପଣଙ୍କର ଯିବ ନା ଆପଣଙ୍କର ଏଇଟା ମିନେରାଲ ବେସ୍ଡ ଯିବ। ମନେ ରଖନ୍ତୁ, ଆଇରନ୍ ଏବଂ ଷ୍ଟିଲ୍ ଗୁଡ଼ିକ କେଉଁଥିରେ ଯିବ? ମିନେରାଲ୍ସ ଯିବ। Okay, next question, Odisha shares its boundary with how many state? Odisha ଆପଣଙ୍କର କେତୋଟି ଷ୍ଟେଟ୍ ସହିତ ତାର ବାଉଣ୍ଡରୀ ସେୟାର କରିଛି? ତିନୋଟି ଷ୍ଟେଟ୍ ସହିତ ନା ଚାରୋଟି, ପାଞ୍ଚଟି ନା ଦୁଇଟି? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ଅପସନ୍ ହେବ ଫୋର୍, ଯେଉଁଟାକି ଆପଣଙ୍କର ରହିବ ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଛତିଶଗଡ଼। ଏଇ ଚାରୋଟି ଷ୍ଟେଟ୍ ସହିତ ତାର ବର୍ଡର ସେୟାର କରିଛି। Okay, four. Question number 4, Tropic of Cancer passes through which city of Odisha? ଓଡ଼ିଶାର କେଉଁ କେଉଁ ସିଟି ସହିତ ବା କେଉଁ କେଉଁ ସିଟିକୁ ପାସ୍ କରିକି ଯାଇଛି ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର? ଅପସନ୍ ହେଉଛି ଆପଣଙ୍କର Cuttack, option B Bhubaneswar, option C Puri and option D none of the above. ତ ରାଇଟ୍ ଆନ୍ସର ହେଉଛି ନନ୍ ଅଫ୍ the above, କାରଣ ଓଡ଼ିଶାର ଏଇ ଯେଉଁ ତିନୋଟି ଦେଇଛି ସିଟି, ଏଇ ତିନୋଟି ସିଟି ଉପରେ ଆପଣଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇନାହିଁ। ଓକେ, ଚଲୋ next, Odisha comes under which coastal zone of India? ଆପଣଙ୍କର ଯେଉଁ ଇଣ୍ଡିଆର କୋଷ୍ଟାଲ ଜୋନ୍ ରହିଛି, ଓଡ଼ିଶାଟା କେଉଁ କୋଷ୍ଟାଲ ଜୋନ୍ରେ ଆପଣଙ୍କର ଆସୁଛି? ଉତ୍କଳ ପ୍ଲେନ୍ରେ ଆସୁଛି ନା କଙ୍କଣ କୋଷ୍ଟରେ ଆସୁଛି କୋଷ୍ଟ ଆପଣଙ୍କ, ନା ଆପଣଙ୍କର କରମଣ୍ଡଳ କୋଷ୍ଟରେ ଆସୁଛି ନା ଆପଣଙ୍କର ମାଲାବାର କୋଷ୍ଟରେ ଆସୁଛି? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ତ ରାଇଟ୍ ଆନ୍ସର ହେଉଛି ଉତ୍କଳ ପ୍ଲେନ୍। ଓକେ, ଉତ୍କଳ ପ୍ଲେନ୍ରେ ଆପଣଙ୍କର ଆସୁଛି ଓଡ଼ିଶା। ଠିକ୍ ଅଛି। Next question, arrange the peaks of Odisha from north to south. ଦେଖନ୍ତୁ, ପିକ୍ ମାନେ ଆପଣଙ୍କର ଯେଉଁ ହିଲ୍ ଗୁଡ଼ିକ ରହିଛି, ମାଉଣ୍ଟେନ୍ସ ଗୁଡ଼ିକ ରହିଛି, ପିକ୍ ଅନୁସାରେ। ଠିକ୍ ଅଛି, ଆମେ ସାଉଥରୁ ନର୍ଥରୁ ସାଉଥ ଆଡ଼କୁ ଆସିବା। ତ ପ୍ରଥମେ କେଉଁ ହିଲ୍ସ ପଡ଼ିବ, ତାପରେ କେଉଁଟା ପଡ଼ିବ, ତାପରେ କେଉଁଟା ପଡ଼ିବ, ଏମିତି ତାକୁ ସଜାଇକି ଲେଖିବା। ତ ଦେଇଛି ଅପସନ୍ କ'ଣ ଆପଣଙ୍କର? ନିୟମଗିରି, ମହେନ୍ଦ୍ରଗିରି, ମାଲୟଗିରି ଏବଂ ଦେଓମାଳି। ତ କ'ଣ ହେବ ଦେଖନ୍ତୁ, ତ ରାଇଟ୍ ଅପସନ୍ ହେଉଛି ଆପଣଙ୍କର ଏଇଟା କ'ଣ ହେବ ନା ରାଇଟ୍ ଅପସନ୍ ହେଉଛି ଆପଣଙ୍କର ସି। ପ୍ରଥମେ ହେଉଛି ଟ୍ରିପଲ୍ I, Malyagiri first ରହିବ, ମାଲ୍ୟାଗିରି, ତାପରେ ହେଉଛି ଆପଣଙ୍କର ନିୟମଗିରି ରହିବ, ତାପରେ ହେଉଛି ଆପଣଙ୍କର ମହେନ୍ଦ୍ରଗିରି ରହିବ, ତାପରେ ହେଉଛି ଆପଣଙ୍କର ଦେଓମାଳି ରହିବ। ସୋ ରାଇଟ୍ ଆନ୍ସର ହେଉଛି option C. Question number 7, which among the following is the highest peak of Odisha? ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟା? ମାଲ୍ୟାଗିରି ହେବ ନା ଚନ୍ଦ୍ରଗିରି ହେବ ନା ମହେନ୍ଦ୍ରଗିରି ହେବ ନା ଦେଓମାଳି ହେବ? ଆମେ ସମସ୍ତେ ଜାଣିଛେ Deomali the highest peak of Odisha, ମନେ ରଖ। Okay, question number 8, which country is comparable with the size of Odisha? ତ କେଉଁ କଣ୍ଟ୍ରିଟା ଆମର କମ୍ପାରେବୁଲ୍, ମାନେ ଓଡ଼ିଶାର କମ୍ପାରେବୁଲ୍ ହେଇପାରିବ? ଓଡ଼ିଶାର ଯେତିକି ସାଇଜ୍, କେଉଁ କଣ୍ଟ୍ରିଟା ଓଡ଼ିଶା ସହିତ ପ୍ରାୟ ସମାନ? ନେଦରଲ୍ୟାଣ୍ଡ ନା ବାଂଲାଦେଶ ନା ତୁନସିନିଆ, ତନସିନିଆ କହୁଛେ ଆମେ ଯେଉଁଟା ମିଆଁମାର। ତ କେଉଁଟା ହେବ ଆପଣଙ୍କର? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ବାଂଲାଦେଶ। ଠିକ୍ ଅଛି, ପାଖାପାଖି ଆପଣଙ୍କର ଯେଉଁ ଓଡ଼ିଶାର ସାଇଜ୍ ଯେତିକି, ବାଂଲାଦେଶର ସାଇଜ୍ ସେତିକି। ଓକେ, ଚଲୋ question number 9, what is the state mammal of Odisha? Mammal of Odisha ବୋଲି ଆମେ କାହାକୁ କହିବା? ସମ୍ବର ଡିଅର କହିବା ନା ଗାୱର କହିବା ନା ଆପଣଙ୍କର ଫିସିଂ କ୍ୟାଟ୍ କହିବା ନା ସ୍ପଟେଡ୍ ଡିଅର କହିବା? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ସମ୍ବର ଡିଅରକୁ ଆମେ କହିବା ମାମାଲ ଅଫ୍ ଓଡ଼ିଶା, ମନେ ରଖ ସମ୍ବର ଡିଅର। ଓକେ, ଚଲୋ next question, what is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କେତେ? 1,45,707 ବର୍ଗ କିଲୋମିଟର ନା 1,55,707 ବର୍ଗ କିଲୋମିଟର? ଏଇଟା ହେଉଛି ରାଇଟ୍ ଆନ୍ସର, 1,55,707 ବର୍ଗ କିଲୋମିଟର ଆମେ ପଢ଼ିଛେ। ଓକେ, ଚଲୋ next question, what is the rank of Odisha for the largest population of schedule tribe in India? ଇଣ୍ଡିଆର ଲାର୍ଜେଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ଯେଉଁ ଆମର ର୍ୟାଙ୍କ କରାଯାଇଛି, ଓଡ଼ିଶା ସ୍ଥାନ କେତେ ରହିଛି ବା ଓଡ଼ିଶାରେ କେତେ ପରିମାଣ ଆପଣଙ୍କ ସିଡ୍ୟୁଲ୍ ଟ୍ରାଇବ୍ ରହିଛନ୍ତି? ଆପଣଙ୍କର ଫାର୍ଷ୍ଟ ହେବ ନାଇଁ, ସେକେଣ୍ଡ ନ ଥାର୍ଡ଼। ରାଇଟ୍ ଆନ୍ସର ହେଉଛି ରାଇଟ୍ ଥାର୍ଡ଼, ତୃତୀୟ ସ୍ଥାନ ଆପଣଙ୍କର ରହିଛି। ଓକେ, ସିଡ୍ୟୁଲ୍ ଟ୍ରାଇବ୍ରେ। Which animal statue is found on the emblem of Odisha? ଆପଣଙ୍କର କେଉଁ animal statue is found on the emblem of Odisha? Horse ନା ଆପଣଙ୍କର ଲାୟନ୍ ନା ଡିଅର ନା ଟାଇଗର? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର ହର୍ସ। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। How many state do Odisha share its border with? ଆପଣଙ୍କର କେତୋଟି ଷ୍ଟେଟ୍ ଆପଣଙ୍କର ଓଡ଼ିଶା ସହିତ ବର୍ଡର ସେୟାର କରିଛନ୍ତି? ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୋଟେ କ୍ୱେଶ୍ଚିନ୍ ଆମେ ପଢ଼ିଥିଲେ, ଓଡ଼ିଶା କେତୋଟି ଷ୍ଟେଟ୍ ସହିତ ବର୍ଡର ସେୟାର କରିଛି? ଏଠି ପଚାରିଛି କେତୋଟି ଷ୍ଟେଟ୍ ଓଡ଼ିଶା ସହିତ ବର୍ଡର ସେୟାର କରିଛନ୍ତି। ସେମ୍ କୋଶ୍ଚିନ୍, ସେଇ ଚାରୋଟି ଷ୍ଟେଟ୍। ଓକେ, ଚଲୋ ନେକ୍ସଟ ଯିବା। What is the length of coast line of Odisha with the Bay of Bengal? ଆପଣଙ୍କର ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ଯେଉଁ ରହିଛି ଆପଣଙ୍କର କୋଷ୍ଟାଲ ଲାଇନ୍ଟା ଆପଣଙ୍କର ରହିଛି ଓଡ଼ିଶାର, କେତେ ଲେନ୍ଥ ଟୋଟାଲ ସେ ପଚାରିଛି, ଓଡ଼ିଶାର ପଚାରିଛି। 485 kilometre. Yes, 485 kilometre total length ହେଉଛି କୋଷ୍ଟ ଲାଇନ୍ ଓଡ଼ିଶାର। ଠିକ୍ ଅଛି, ଚଲୋ ନେକ୍ସଟ ଯିବା। Which is a minor mineral in Odisha? ଏ ଭିତରୁ ଯେଉଁ ଚାରିଟି ଅପସନ୍ ରହିଛି, କେଉଁଟା ଆପଣଙ୍କର ମାଇନର ମିନେରାଲ? ଓଡ଼ିଶାର ମାଇନର ମିନେରାଲ କେଉଁଟା ରହିବ? ଲିମଷ୍ଟୋନ୍ ରହିବ ନା କ୍ରୋମାଇଟ୍ ରହିବ ନା ଗୋଲ୍ଡ ରହିବ ନା ଚାଇନା କ୍ଲେ ରହିବ? ଏଇଟା ତ ହେବନି, ଏଇଟା ତ ହେବନି। Gold, gold is the right answer. Gold ହେଉଛି ଆପଣଙ୍କର ମାଇନର ମିନେରାଲ। ଓକେ, ଚଲୋ ନେକ୍ସଟ ଯିବା। The Panchpatmali hill well for the mining of dash? Bauxite ନା ଆପଣଙ୍କର ଗ୍ରାଫାଇଟ୍ ନା ଡୋଲୋମାଇଟ୍ ନା କ୍ରୋମାଇଟ୍? ତ ରାଇଟ୍ ଆନ୍ସର ଆପଣଙ୍କର କ'ଣ ହେବ? ବକ୍ସାଇଟ୍। ମନେ ରଖନ୍ତୁ, ହେଲା। ଆପଣଙ୍କର ଯେଉଁ ପଞ୍ଚପତ୍ମାଳି ଯେଉଁ ହିଲ୍ଟା ରହିଛି ଆପଣଙ୍କର, ଏଇଟା ହେବ bauxite. Which of the following is a major mineral of Odisha? Major mineral କେଉଁଟା? ଆମେ ମାଇନର ମିନେରାଲକୁ ଆମେ ଗୋଲ୍ଡକୁ ନେଇଗଲେ। ମେଜର ମିନେରାଲ ଅଫ୍ ଓଡ଼ିଶା କେଉଁଟା ଆମର ରହିବ? ଆପଣ କାଇନାଇଟ୍ ରହିବ ନା ଆପଣ କ୍ୱାର୍ଟଜାଇଟ୍ ରହିବ ନା ଆପଣ ଗ୍ରାଫାଇଟ୍ ରହିବ ନା ଡୋଲୋମାଇଟ୍ ରହିବ? ତ right answer option D, dolomite ହେଉଛି ଆପଣଙ୍କର ମେଜର ମିନେରାଲ ଗୋଟେ ଓଡ଼ିଶାର ଆମର ଡୋଲୋମାଇଟ୍। ଚଲୋ next question. Which mineral reserve is very low in Odisha? କେଉଁ ମିନେରାଲ ରିଜର୍ଭଟା ଆମର ବହୁତ ଲୋ ଅଛି ଓଡ଼ିଶାରେ? ଗ୍ରାଫାଇଟ୍ ନା ଆପଣଙ୍କର ଲିମଷ୍ଟୋନ୍ ନା ଆପଣ କପର ନା ଆପଣଙ୍କର ଡୋଲୋମାଇଟ୍? ତ ରାଇଟ୍ ଆନ୍ସର ଅଛି କପର। କପରର ରିଜର୍ଭ ବା ରିଜର୍ଭ ଆମର ଯେଉଁ ରହିଛି ଓଡ଼ିଶାରେ ସବୁଠୁ ଲୋ ରହିଛି। ଓକେ, କପର। ଓକେ, ଚଲୋ ନେକ୍ସଟ ଯିବା। In which year iron was first discovery in Odisha? ଓଡ଼ିଶାରେ କେବେ ଆଇରନ୍କୁ ଫାଷ୍ଟ ଡିସ୍କଭରି କରାଗଲା? 1904ରେ ନା 1894 ନା 1914ରେ ନା 1892? ସୋ ରାଇଟ୍ ଆନ୍ସର ହେଉଛି 1904 ଆପଣଙ୍କର ହେବ। 1904ରେ ଫାଷ୍ଟ ଡିସ୍କଭରି କରାଗଲା ଆପଣଙ୍କର ଆଇରନ୍କୁ। Question number 20, which is known as Little Sundarbans Odisha? ଆମେ କାହାକୁ ଲିଟିଲ୍ ସୁନ୍ଦରବନ୍ସ ବୋଲି କହିବା ଓଡ଼ିଶାର? ଡେଲ୍ଟା ଟ୍ରାକ୍ କହିବା ନା ଆପଣଙ୍କର ଆରାବିଲ୍ ଟ୍ରାକ୍ କହିବା ନା ଆମର ସଲ୍ଟ ଟ୍ରାକ୍ କହିବା? ରାଇଟ୍ ଆନ୍ସର ହେଉଛି ସଲ୍ଟ ଟ୍ରାକ୍। ଓକେ, ସଲ୍ଟ ଟ୍ରାକ୍କୁ ଆମେ କ'ଣ କହିବା? ଆପଣଙ୍କର ଲିଟିଲ୍ ସୁନ୍ଦରବନ ବୋଲି କହିବା। ଠିକ୍ ଅଛି, ଚଲୋ next question. Which one is responsible for rainfall in Odisha? ଏ ଭିତରୁ କେଉଁଟା ଆପଣଙ୍କର ରେସ୍ପନ୍ସିବଲ୍ ରହିଥାଏ ରେନଫଲ୍, ଓଡ଼ିଶାର ରେନଫଲ୍ ପାଇଁ? ନର୍ଥ ଇଷ୍ଟ ମନସୁନ୍ ଆପଣଙ୍କର ନା ସାଉଥ ୱେଷ୍ଟ ମନସୁନ୍ ନା ଆପଣ ନର୍ଥ ୱେଷ୍ଟ ମନସୁନ୍ ନା ଆପଣଙ୍କର westerly jet system? So right answer ହେଉଛି ଆପଣଙ୍କର ସାଉଥ ୱେଷ୍ଟ ମନସୁନ୍। ଦେଖନ୍ତୁ, ଏଇ ଯେଉଁ ସାଉଥ ୱେଷ୍ଟ ମନସୁନ୍ ମନେ ପକାନ୍ତୁ, ଯେତେବେଳେ ଆମ ଓଡ଼ିଶାକୁ ଆମେ ଯେତେବେଳେ କହୁଛେ, ନ୍ୟୁଜ୍ ପେପର ଆପଣ ପଢ଼ିଥିବେ ବା ପାଣିପାଗ ସୂଚନା କେନ୍ଦ୍ର ଆପଣ ଜାଣିଥିବେ କି ବର୍ତ୍ତମାନ କେରଳ ଛୁଇଁଲା ମୌସୁମୀ, କେରଳ ଛୁଇଁଲା ମୌସୁମୀ ଆମେ କହୁନା, ତାପରେ ଯାଇକି ଓଡ଼ିଶାକୁ ଆସୁଛି। ତାମାନେ କେରଳଟା କେଉଁ ପଟେ ଅଛି? ତ କେରଳଟା ଆପଣଙ୍କର ସାଉଥ ୱେଷ୍ଟରେ ରହୁଛି ନା। ଏଇଟା ଯଦି ଆମେ ଧରିବା, ଭାରତ ଧରିବା, ଭାରତ ଏଇଟା ହେଉଛି ସାଉଥ, ଏଇଟା ହେଉଛି ୱେଷ୍ଟ। ଆପଣଙ୍କର କେରଳଟା ଏଇଠି ରହିଛି, ହଁ ନା ନାହିଁ? ତେଣୁ ପ୍ରଥମେ ଏଇପଟୁ ମୌସୁମୀ ଯାଉଛି, ମୌସୁମୀ ଗଲା ପରେ ଯାଇକି ଓଡ଼ିଶା ଯାଉଛି ନା। ତେଣୁ ଆମର କେଉଁଟା କିଏ ରେନଫଲ୍ ପାଇଁ ଦାୟୀ ରହୁଛି ଆପଣଙ୍କର? ନା ଡେଫିନେଟଲି ଆପଣଙ୍କର ସାଉଥ ଆଉ ୱେଷ୍ଟ। ଓକେ, ସାଉଥ ୱେଷ୍ଟ monsoon ବା ଆମେ କହୁଛେ ଯେଉଁଟା ଦକ୍ଷିଣ ପଶ୍ଚିମ ମୌସୁମୀ ହେଲା। ଚଲୋ next. How many biosphere reserves are there in Odisha? ଆପଣ ଓଡ଼ିଶାରେ ଆମର କେତୋଟି ବାୟୋସ୍ଫିୟର ରିଜର୍ଭେସନ୍ ରହିଛି, ରିଜର୍ଭ ରହିଛି ଆପଣଙ୍କର? ମୁଁ କହିଥିଲି ଆପଣଙ୍କୁ, ଗୋଟେ ନା ଦୁଇଟା ନା ତିନୋଟା ନା ଚାରିଟା ନା ଆପଣ ଅପସନ୍ ହେଉଛି ଦୁଇଟା। ଦୁଇଟା ବାୟୋସ୍ଫିୟର ରିଜର୍ଭ ଆମର ରହିଛି ଓଡ଼ିଶାରେ। ଟୋଟାଲ ଦୁଇଟା ବାୟୋସ୍ଫିୟର ରିଜର୍ଭ ରହିଛି। ଯେଉଁ ବାୟୋସ୍ଫିୟର ରିଜର୍ଭ ମାନେ ମୁଁ ବୁଝେଇଥିଲି ଆପଣଙ୍କର, ବୋଥ ଆପଣଙ୍କର ଫରେଷ୍ଟ ଏବଂ ଆନିମଲ୍ ଏବଂ ହ୍ୟୁମାନ୍କୁ ମଧ୍ୟ ଆପଣଙ୍କ ସେଠି ପ୍ରୋଟେକ୍ଟ କରାଯାଏ। କ୍ଲିୟର? ଚଲୋ ନେକ୍ସଟ ଯିବା। Aluminium park in Odisha is situated in which district? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆଲୁମିନିୟମ ପାର୍କ ରହିଛି ଆପଣଙ୍କର? ସମ୍ବଲପୁର, ନୟାଗଡ଼, ଅନୁଗୁଳ, କେଉଁଝର। ଏଥିରେ ଭୁଲ ହେବାର ଚାନ୍ସେସ୍ ନାହିଁ, ଅନୁଗୁଳ ଆଲୁମିନିୟମ ପାଇଁ। ଓକେ, ଚଲୋ ନେକ୍ସଟ ଯିବା। Sukinda Valley in Odisha is famous for? ଆପଣଙ୍କର ଯେଉଁ ଓଡ଼ିଶାରେ ଥିବା ସୁକିନ୍ଦା ଭ୍ୟାଲିଟା କେଉଁଥିପାଇଁ ଫେମସ୍ ସେ? ଆଇରନ୍ ପାଇଁ ନା ନିକେଲ ପାଇଁ ନା କ୍ରୋମାଇଟ୍ ପାଇଁ ନା ଡୋଲୋମାଇଟ୍ ପାଇଁ? ସୋ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ୍ରୋମାଇଟ୍। କ୍ରୋମାଇଟ୍ ପାଇଁ ଆପଣଙ୍କର ସୁକିନ୍ଦା ଭ୍ୟାଲି ବା ସୁକିନ୍ଦା ଭ୍ୟାଲିରେ ଆପଣଙ୍କର ବହୁତ ପରିମାଣରେ କ୍ରୋମାଇଟ୍ ରହିଛି, ସେଇଥିପାଇଁ ସେଇଟା famous. Okay, 25, question number 25. In which 5 year plan the Hirakud Dam set up on the Mahanadi in Odisha? କେଉଁ 5 ଇୟର ପ୍ଲାନ୍ରେ ଆପଣଙ୍କର ହୀରାକୁଦ ଡ୍ୟାମ୍ଟା ସେଟଅପ୍ କରାଗଲା ମହାନଦୀରେ ବା ମହାନଦୀ, ଓଡ଼ିଶାର ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟାକୁ ସେଟଅପ୍ କରାଗଲା କେଉଁ 5 ଇୟର ପ୍ଲାନ୍ ଅନୁସାରେ? ଫାର୍ଷ୍ଟ 5 ଇୟର ପ୍ଲାନ୍ ନା ସେକେଣ୍ଡ 5 ଇୟର ପ୍ଲାନ୍ ନା ସିକ୍ସ ନା ଫୋର୍? ତ ରାଇଟ୍ ଆନ୍ସର ହେଉଛି ଫାର୍ଷ୍ଟ 5 ଇୟର ପ୍ଲାନ୍ରେ ଆପଣଙ୍କର କ'ଣ କରାଗଲା ନା ସେଟଅପ୍ କରାଗଲା ହୀରାକୁଦ ଡ୍ୟାମ୍କୁ। Okay. Question number 26, which of the following hill of Odisha the river Budhabalanga has been originated? ଆପଣଙ୍କର ଓଡ଼ିଶାର ଯେଉଁ ବୁଢ଼ାବଳଙ୍ଗ ଯାଇଛି, ରିଭର ଯାଇଛି, ସେଇଟା କେଉଁ ହିଲ୍ରୁ ଆପଣଙ୍କର ଅରିଜିନେଟେଡ୍ ହୋଇଛି? ଆପଣ ଯେତେ ଆମେ ରିଭର୍ସ ବା ଆମେ ୱାଟରଫଲ୍ସ ହୁଅନ୍ତୁ ବା ଆମେ ପଢ଼ିଛେ ଏପର୍ଯ୍ୟନ୍ତ ସ୍ପ୍ରିଙ୍ଗ ଗୁଡ଼ିକ, ସବୁଗୁଡ଼ିକ ସୃଷ୍ଟି ଅରିଜିନେଟେଡ୍ କେଉଁଠୁ ହୋଇଥାଏ? ଗୋଟେ ଉଚ୍ଚ ସ୍ଥାନରୁ ବା ପାହାଡ଼ିଆ ଅଞ୍ଚଳରୁ। ତ ଏଇ ଯେଉଁ ବୁଢ଼ାବଳଙ୍ଗଟା କେଉଁ ପାହାଡ଼ରୁ ବା ଆପଣଙ୍କର ହିଲ୍ରୁ ଅରିଜିନେଟେଡ୍ ହୋଇଛି? ନୀଳଗିରି ନା ଦେଓମାଳି ନା ଶିମିଳିପାଳ ହିଲ୍ ନା ଗୋଇସିଂ ହିଲ୍? ତ ରାଇଟ୍ ଆନ୍ସର ହେଉଛି ଶିମିଳିପାଳ। ମନେ ରଖନ୍ତୁ, ଶିମିଳିପାଳ। ଓକେ, ଶିମିଳିପାଳ ହିଲ୍ସର ଆପଣ ଅରିଜିନେଟେଡ୍ ହେଇଛି କ'ଣ? ବୁଢ଼ାବଳଙ୍ଗ। ଚଲୋ, question number 27, from which of following mountain Mahanadi river originated? କେଉଁ ମାଉଣ୍ଟେନ୍ରୁ ଆପଣଙ୍କର ମହାନଦୀ ରିଭର ଆସିଛି? ଗୁରୁ ଶିଖରରୁ ନା ଆପଣଙ୍କର ଦେଓମାଳିରୁ ନା ଆପଣଙ୍କର ଶିବା, ସିହାୱାରୁ ନା ଆପଣଙ୍କର ଅମରକଣ୍ଟକରୁ? ତ ରାଇଟ୍ ଆନ୍ସର ଆପଣଙ୍କର ହେବ ସିହାୱା। ମନେ ରଖନ୍ତୁ, ଅମରକଣ୍ଟକ ମାଳଭୂମିରୁ, କିନ୍ତୁ ମାଉଣ୍ଟେନ୍ କଥା ସେଠି ପଚାରିଛି। ଅମରକଣ୍ଟକ ମାଳଭୂମିରୁ ସେ ଆସିଛି, କିନ୍ତୁ ସେଠି ପଚାରିଛି କେଉଁ ମାଉଣ୍ଟେନ୍। ସେ ଯେଉଁ ଆମର ପ୍ଲାଟ୍ୟୁ କଥା ପଚାରିନି, ମାଉଣ୍ଟେନ୍ ପଚାରିଛି। ସୋ ମାଉଣ୍ଟେନ୍ ହେଲେ ଆପଣଙ୍କର ହେବ କ'ଣ? ସିହାୱା। ମନେ ରଖନ୍ତୁ, ସିହାୱା ମାଉଣ୍ଟେନ୍ରୁ ଆପଣଙ୍କର ମହାନଦୀ ରିଭରଟା ଅରିଜିନେଟେଡ୍ ହୋଇଛି। ହେଲା, ଚାଲ next question. Which river is known as Gupta Ganga of Odisha? ଆମେ କେଉଁ ରିଭରକୁ ଗୁପ୍ତ ଗଙ୍ଗା ବୋଲି କହିବା? ଓଡ଼ିଶାର ଗୁପ୍ତ ଗଙ୍ଗା ବୋଲି କେଉଁ ରିଭରକୁ କହିବା? ଋଷିକୁଲିଆ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ବ୍ରାହ୍ମଣୀ? ତ ରାଇଟ୍ ଆନ୍ସର ଆପଣ ସମସ୍ତେ ଜାଣିଥିବେ, ବୈତରଣୀ। ବୈତରଣୀକୁ ଆମେ ଗୁପ୍ତ ଗଙ୍ଗା ବୋଲି କହିବା। କାହିଁକି ଗୁପ୍ତ ଗଙ୍ଗା କହିବା ନା ବୈତରଣୀ ଯେତେବେଳେ ଆପଣଙ୍କର ଫଲ୍ ହେଇଛି, ଆପଣଙ୍କର ଯେତେବେଳେ ଅରିଜିନେଟେଡ୍ ହେଇଛି ଉଚ୍ଚ ପାହାଡ଼ରୁ, ସେ ଟୋଟାଲ ଗ୍ରାଉଣ୍ଡ ଫ୍ଲୋରରେ ହିଁ ପଡ଼ୁଛି। ଗ୍ରାଉଣ୍ଡ ଫ୍ଲୋରରୁ ଉଠିକି ଆସିକି ତାପରେ ଆପଣଙ୍କ ପ୍ଲେନ୍ ଅଞ୍ଚଳକୁ ଯାଉଛି। ମନେ ପକାନ୍ତୁ, ସେ ଗ୍ରାଉଣ୍ଡ ଫ୍ଲୋର ଯେଉଁ ପୁରା ଟୋଟାଲ ଖାଲୁଆ ଭଳିଆ ଥାଏ, ସେଇଟାକୁ ଗୁପ୍ତ ବା ଗୋଟେ ସୁଡ଼ଙ୍ଗ ଭଳିଆ ଦେଖାଯାଏ। ବୁଝିପାରୁଛନ୍ତି ତ? ସେଇଟା ଗୁପ୍ତଗଙ୍ଗା, ତା ଷ୍ଟୋରିଟା ମୁଁ ଆପଣଙ୍କୁ କହିଥିଲି। ଠିକ୍ ଅଛି। ତାପରେ 29, which of the following is not the river valley of Odisha? କେଉଁଟି ଗୋଟେ ରିଭର ଭ୍ୟାଲି ନୁହେଁ ଓଡ଼ିଶାର? ବୁଢ଼ାବଳଙ୍ଗ ନା ବଂଶଧାରା, ମହାନଦୀ ନା ବ୍ରାହ୍ମଣୀ? ଦେଖନ୍ତୁ, ଆପଣଙ୍କର ବଂଶଧାରାର ଅଛି, ରିଭର ଭ୍ୟାଲି ଅଛି, ମହାନଦୀର ଅଛି, ବ୍ରାହ୍ମଣୀର ଅଛି, କିନ୍ତୁ ବୁଢ଼ାବଳଙ୍ଗର ନାହିଁ। ଓକେ, ତ ରାଇଟ୍ ଆନ୍ସର ହେବ ଆପଣଙ୍କର କ'ଣ? ବୁଢ଼ାବଳଙ୍ଗ। ଠିକ୍ ଅଛି, ଚାଲ। Odisha Utkal plain is the part of which coastal plain in India? ଇଣ୍ଡିଆର କେଉଁ କୋଷ୍ଟାଲ ପ୍ଲେନ୍ରେ ଆପଣଙ୍କର ହେଉଛି ଉତ୍କଳ ପ୍ଲେନ୍ଟା ରହିଛି? ନିଶ୍ଚିତ ଭାବରେ ଆପଣଙ୍କ ଇଷ୍ଟର୍ନ ପାର୍ଟ ରହିବ, ଠିକ୍ ନା ନାଇଁ? ଏଇଟା ଆପଣ ସମସ୍ତେ ଜାଣିଛେ। ସୋ ଇଷ୍ଟର୍ନ କୋଷ୍ଟାଲ ପ୍ଲେନ୍ଟା ହେଉଛି ଆପଣଙ୍କର ଉତ୍କଳ ପ୍ଲେନ୍, ଯେହେତୁ ଓଡ଼ିଶା ଆମର ସେଇଠି ଆମେ କୋଶ୍ଚିନ୍ ଗୋଟେ ପଢ଼ିଥିଲେ। ଠିକ୍ ଅଛି ନା ନାଇଁ? ଚલો, ନେକ୍ସଟ ଯିବା। Which river is known as Sorrow of Odisha? କେଉଁ ରିଭରକୁ ଆମେ ସରୋ ଅଫ୍ ଓଡ଼ିଶା ବୋଲି କହିବା? ଏଇଟା ତ ଭୁଲ ହେବାର ନା ଚାନ୍ସେସ୍ ନାହିଁ। ମହାନଦୀକୁ ଆମେ କହିବା କ'ଣ? ସରୋ ଅଫ୍ ଓଡ଼ିଶା। ମନେ ରଖନ୍ତୁ, ମହାନଦୀ ରିଭରକୁ ଆମେ ଓଡ଼ିଶାର ସରୋ ଅଫ୍ ବୋଲି କହିବା, ସରୋ ଅଫ୍ ଓଡ଼ିଶା ବୋଲି କହିବା। Which of the following is the smallest river in Odisha? ଓଡ଼ିଶାର ସବୁଠୁ କ୍ଷୁଦ୍ର ନଦୀ କେଉଁଟା? କୋଲାବ ହେବ ନା ସୁବର୍ଣ୍ଣରେଖା ନା ବୈତରଣୀ ନା ଇନ୍ଦ୍ରାବତୀ ହେବ? ସୋ ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହିବ? ସୁବର୍ଣ୍ଣରେଖା ସବୁଠୁ ଛୋଟ ନଦୀ। ଓକେ, ଚାଲ। Which of the among is the largest river basin in Odisha? Largest river basin ଓଡ଼ିଶାର ତାହେଲେ ନାଗାବଳୀ ହେବ ନା ସୁବର୍ଣ୍ଣରେଖା ନା ବ୍ରାହ୍ମଣୀ ନା ମହାନଦୀ? ରାଇଟ୍ ଆନ୍ସର କ'ଣ ହେବ? ମହାନଦୀ। ବେସିନ୍ ବୁଝିପାରୁଛନ୍ତି ତ? ପ୍ରବାହିତ ମାନେ ବାହାରୁ ଆପଣଙ୍କର ସେଇଟା ଅରିଜିନେଟେଡ୍ ହେଇଥିବ, ଓଡ଼ିଶାରେ ପ୍ରବାହିତ ହେଇକି ଯାଇକି ପୁଣି ସେଇଟା କ'ଣ ହେଇଥିବ? ସମୁଦ୍ରରେ ମିଶୁଥିବ। ତ ଓଡ଼ିଶାରେ ଅଧିକ ପ୍ରବାହିତ ହେଉଛି ବା ଅଧିକ ଅଞ୍ଚଳ ପ୍ରବାହିତ ହେଉଛି ଆପଣଙ୍କର ମହାନଦୀ, ଲାର୍ଜେଷ୍ଟ ରିଭର। ଓକେ, ଚାଲ। Which city is situated on the banks of the Daya river? Daya river କୂଳରେ ଆପଣଙ୍କର କେଉଁ ସିଟି ଚାରିଟା ଭିତରୁ ଅବସ୍ଥିତ? ଭୁବନେଶ୍ୱର, ପୁରୀ, କଟକ, ବ୍ରହ୍ମପୁର। ଆପଣ ସମସ୍ତେ ଜାଣିଛନ୍ତି, ଭୁବନେଶ୍ୱର ସିଟିଟା ହେଉଛି ଆପଣଙ୍କର ଦୟାନଦୀ ରିଭରରେ ଅଛି। ଓକେ, ଚାଲ ନେକ୍ସଟ ହେଉଛି, which of the following river originated outside Odisha? କେଉଁ ରିଭରଟି ଚାରିଟା ଭିତରୁ ଓଡ଼ିଶା ବାହାରୁ ଆପଣଙ୍କ ଅରିଜିନେଟେଡ୍ ହେଇକି ଓଡ଼ିଶା ଭିତରକୁ ଆସିଛି? ବୈତରଣୀ ନା ଋଷିକୁଲ୍ୟା ନା ସାଳନ୍ଦୀ ନା ସୁବର୍ଣ୍ଣରେଖା? ସୋ ରାଇଟ୍ ଆନ୍ସର କ'ଣ ହେବ? ସୁବର୍ଣ୍ଣରେଖା। ବୁଝିପାରୁଛନ୍ତି ତ? ସୁବର୍ଣ୍ଣରେଖାଟା ହେବ ଆପଣଙ୍କର ଝାଡ଼ଖଣ୍ଡର ଯେଉଁଟା ଆପଣଙ୍କର ଆସିଛି, ମନେ ପକାନ୍ତୁ। ଚାଲ ନେକ୍ସଟ ଯିବା। Question number 36, which dolphin species found in the Chilika Lake? Chilika ଲେକ୍ରେ କେଉଁ ପ୍ରକାର ଡଲଫିନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ? ଗାଙ୍ଗେଟିକ୍ ଡଲଫିନ୍ ମିଳିଥାଏ ନା ଆପଣଙ୍କର ଇରୱାଡି ଡଲଫିନ୍ ମିଳିଥାଏ ନା ଆପଣଙ୍କର ହମ୍ପବ୍ୟାକ୍ ଡଲଫିନ୍ ମିଳିଥାଏ ନା ସ୍ପାଇନର ଡଲଫିନ୍ ମିଳିଥାଏ? ସୋ ମନେ ରଖନ୍ତୁ, ଆପଣ ଚିଲିକାରେ ଇରୱାଡି ଡଲଫିନ୍ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଓକେ, ଚାଲ next question number 37, which district Daringbadi hill station is located? ଆପଣଙ୍କର ଟିକେ କୋଶ୍ଚିନ୍ ଟାଇପ୍ ଭୁଲ ଅଛି, ଟିକେ ଆଡ଼ଜଷ୍ଟ କରିଦେବେ। ଅର୍ଥାତ୍ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦାରିଙ୍ଗବାଡ଼ି ହିଲ୍ଟା ଆପଣଙ୍କର ଅଛି? ଦାରିଙ୍ଗବାଡ଼ି ହିଲ୍ ଷ୍ଟେସନ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହିଛି? କନ୍ଧମାଳ, ଫୁଲବାଣୀ, କୋରାପୁଟ ନା ମୟୂରଭଞ୍ଜ? ଆପଣଙ୍କ ରାଇଟ୍ ଆନ୍ସର ହେବ, ସେ ଡିଷ୍ଟ୍ରିକ୍ଟ ପଚାରିଛି, ତେଣୁ ଏଇଟା ଆପଣଙ୍କର କ'ଣ? କନ୍ଧମାଳ ହେବ। ଓକେ, ଚାଲ next. Which of the among is listed in IUCN Red List? IUCN Red ଲିଷ୍ଟରେ ଆପଣଙ୍କର ବା threatened bird species of Odisha ବୋଲି କୁହାଯାଇଛି, କେଉଁଟା ଲିଷ୍ଟେଡ୍ ଅଛି? ଥ୍ରେଟେନ୍ ବାର୍ଡସ୍ କେଉଁ ପ୍ରକାର ପ୍ରଜାତିର ପକ୍ଷୀମାନଙ୍କୁ ଲିଷ୍ଟେଡ୍ କରାଯାଇଛି କେଉଁଠାରେ ନା IUCN red ଲିଷ୍ଟରେ, ଯେଉଁଟାକି ଥ୍ରେଟେନ୍ ବାର୍ଡ ସ୍ପେସିସ୍ ବୋଲି ଆମେ କହୁଛେ। ଦେଖନ୍ତୁ, ସେଗୁଡ଼ା କେଉଁଟା ହେଉଛି ନା ଆପଣଙ୍କର ରାଇଟ୍ ଆନ୍ସର ହେବ ସ୍ପୁନ୍ ବିଲ୍ଡ ସାଣ୍ଡପିପର। ସ୍ପୁନ୍ ବିଲ୍ଡ ସାଣ୍ଡପିପର ମାନେ ଆପଣଙ୍କର ଯେଉଁଟା ବାଲିଆ ଜାଗାରେ ଏକ ପ୍ରକାର ପକ୍ଷୀମାନେ ସେଟା ରୁହନ୍ତି। ତ ସେଇମାନଙ୍କୁ ଲିଷ୍ଟେଡ୍ କରାଯାଇଛି କେଉଁଥିରେ ନା IUCN red ଲିଷ୍ଟରେ ବା ଥ୍ରେଟେନ୍ ବାର୍ଡ ସ୍ପେସିସ୍ ବୋଲି ଆମେ ତାଙ୍କୁ କହୁଛେ। ଓକେ, ଚାଲ next question number 39, the Debrigarh Wildlife Sanctuary located in which district of Odisha? କେଉଁଠାରେ ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀଟା ଆପଣଙ୍କର ରହିଛି, କେଉଁ ଡିଷ୍ଟ୍ରିକ୍ଟରେ? ସମ୍ବଲପୁର, ବରଗଡ଼, ଖୋର୍ଦ୍ଧା ଆଣ୍ଡ ଗଞ୍ଜାମ। ସମସ୍ତେ ଜାଣିଛନ୍ତି ବରଗଡ଼। ବରଗଡ଼ରେ ଆପଣ କ'ଣ ଅଛି? ଦେବ୍ରିଗଡ଼। ଚଲ next, which of the following mangroves forest is known as Hentalabana in Odisha? ଆମେ ମ୍ୟାଙ୍ଗ୍ରୋଭ୍ସ ହେନ୍ତାଳବନ ବୋଲି ଓଡ଼ିଶାକୁ କହିବା। କେଉଁ ଆପଣଙ୍କର ସେ ଯେଉଁଟାକି ରହିଛି ଆମର ପାର୍କଟା ରହିଛି ବା ସାଞ୍ଚୁଆରୀଟା ରହିଛି ଆମର, ଭିତରକନିକା କହିବା ନା ଆମର ଇନ୍ଦ୍ରାବତୀ କହିବା ନା ଶିମିଳିପାଳ ନା ସୁନ୍ଦରବନ? ତ ରାଇଟ୍ ଆନ୍ସର ହେଉଛି ଆପଣଙ୍କର କ'ଣ? ଭିତରକନିକା। ଭିତରକନିକା ନ୍ୟାସନାଲ ପାର୍କ ଆମେ କ'ଣ କହୁଛେ? ହେନ୍ତାଳବନ ବୋଲି କହୁଛେ ବା ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ବୋଲି କହୁଛେ। ଓକେ, ଚଲ। Odisha is the largest producer of which mineral ore? ଆପଣଙ୍କର ଦେଖନ୍ତୁ, ଓଡ଼ିଶା ଲାର୍ଜେଷ୍ଟ ପ୍ରଡ୍ୟୁସିଂ କ'ଣ କରିଥାଏ? କେଉଁ ମିନେରାଲ ଆପଣଙ୍କର ଅଧିକ ପ୍ରଡ୍ୟୁସିଂ କରିଥାଏ? ଆଇରନ୍ ନା ଲିଡ୍ ନା ମାଙ୍ଗାନିଜ୍ ନା ଡୋଲୋମାଇଟ୍? ମନେ ରଖନ୍ତୁ, ମାଙ୍ଗାନିଜ୍ ଅଧିକ ପ୍ରଡ୍ୟୁସିଂ କରିଥାଏ ଆମ ଓଡ଼ିଶା। ଓକେ, ଚલો।
Which of the following state is largest producer of nickel in India? ଇଣ୍ଡିଆର ଯଦି ଲାର୍ଜେଷ୍ଟ ପ୍ରଡ୍ୟୁସର ନିକେଲରେ କିଏ ସେ? ସେ ଆମର ଓଡ଼ିଶା। ମନେ ରଖନ୍ତୁ ଓଡ଼ିଶା। କାରଣ ଓଡ଼ିଶା ମାଙ୍ଗାନିଜ ଏବଂ ନିକେଲ ଏଇଥିରେ ଲାର୍ଜେଷ୍ଟ, ଓକେ, ବା ଅଧିକ ପ୍ରଡ୍ୟୁସିଂ କରିଥାଏ। Find out the odd pair in relation to bordering state of Odisha. ଆମେ ଯେଉଁ ଷ୍ଟେଟ୍, ଆମ ଓଡ଼ିଶାକୁ ଯେଉଁ ଷ୍ଟେଟ୍ ବର୍ଡର ଯେଉଁଟା ଆପଣଙ୍କର ରହିଛି, ଠିକ୍ ଅଛି ନା, ଯେଉଁ ବର୍ଡର ସେୟାର କରୁଛନ୍ତି ଯେଉଁ ଷ୍ଟେଟ୍ ଗୁଡ଼ିକ, କେଉଁ ପେୟାରଟା ଠିକ୍ ନାହିଁ ବୋଲି ସେ ପଚାରୁଛି। ନର୍ଥରେ ଝାଡ଼ଖଣ୍ଡ ରହିଛି, ଠିକ୍ ଅଛି। ଆମେ ଯଦି ଏଇଟା ଓଡ଼ିଶା କଥା ଧରିବା, ଓଡ଼ିଶା ନର୍ଥରେ ଝାଡ଼ଖଣ୍ଡ ରହିଛି, କରେକ୍ଟ, ଠିକ୍ ଅଛି। ସାଉଥରେ ଆନ୍ଧ୍ରପ୍ରଦେଶ ଅଛି, କରେକ୍ଟ ଅଛି ଏଇଟା। ୱେଷ୍ଟରେ ଛତିଶଗଡ଼, ଠିକ୍ ଅଛି, ଛତିଶଗଡ଼ ଅଛି ଏଇଟା। ତାପରେ ଇଷ୍ଟରେ ୱେଷ୍ଟ ବେଙ୍ଗଲ, ଇଷ୍ଟରେ କ'ଣ ୱେଷ୍ଟ ବେଙ୍ଗଲ ଅଛି? ଇଷ୍ଟ ପରେ ଆମର ଅଛି ବେ ଅଫ୍ ବେଙ୍ଗଲ। ତେଣୁ ଏଇଟା ହେଉଛି ଭୁଲ। ମନେ ପକାନ୍ତୁ, ଏଇଟା ହେଉଛି ଭୁଲ, ରଙ୍ଗ ଆନ୍ସର। ତେଣୁ ଇଷ୍ଟ ୱେଷ୍ଟ ବେଙ୍ଗଲ ହେବ ଏଇଟା। ନଟ୍ ପଚାରିଛି ହେଲା ବା ଯେହେତୁ ଅଡ୍ ପେୟାର କୋଉଟା କହୁଛି, ଅଡ୍ ପେୟାର ପଚାରିଛି, ତେଣୁ ଏଇଟା ହେବ ଇଷ୍ଟ ୱେଷ୍ଟ, ଏଇଟା ଠିକ୍ ନାହିଁ। ଚଲୋ next, what is the rank of Odisha in terms of area among the state of India? ଇଣ୍ଡିଆର ଯଦି ଆମେ ର୍ୟାଙ୍କ କଥା କହିବା, ଓଡ଼ିଶାର କେତେ ନମ୍ବର ଷ୍ଟେଟ୍ ବା କେତେ ନମ୍ବର ର୍ୟାଙ୍କ ରହୁଛି ଏରିଆ ଅନୁସାରେ? ସେଭେନ୍ଥ ନା ଏଇଟ୍ଥ ନା ନାଇନ୍ଥ ନା 11th? Show right answer ହେଉଛି ଆପଣଙ୍କର ଏଇଟ୍ଥ, 8 ନମ୍ବର ସ୍ଥାନରେ ରହିଛି ଆପଣଙ୍କର ଇଣ୍ଡିଆର ଏରିଆ ଅନୁସାରେ ଓଡ଼ିଶା। ଚାଲ next question, which of the following is not a morphological division of Odisha? କେଉଁଟା ଗୋଟେ ମର୍ଫୋଲୋଜିକାଲ ଡିଭିଜନ ନୁହେଁ ଆପଣଙ୍କର? ଦୋଆବ ହେବ ନା କୋଷ୍ଟାଲ ପ୍ଲେନ୍ ହେବ ନା ଆପଣ ଦ ରୋଲିଂ ଅପଲ୍ୟାଣ୍ଡ ହେବ ନା ରିଭର ଭ୍ୟାଲି ଗୁଡ଼ିକ ହେବ? ତ ମନେ ରଖନ୍ତୁ ଦୋଆବଟା ଆପଣଙ୍କର କ'ଣ ହେବ? ଗୋଟେ ମର୍ଫୋଲୋଜିକାଲ ଡିଭିଜନ ଯିବ ନାହିଁ। ଚલો। The state lies to the west of Odisha. Answer କ'ଣ ହେବ? Madhya Pradesh, Jharkhand, Chhattisgarh and none of the. So right answer ହେଉଛି ଆପଣଙ୍କର ଛତିଶଗଡ଼, ଛତିଶଗଡ଼ରେ ହେଲା। ଚଲୋ, Question number 47. The coastal plain in Odisha is gift of a six river or hexadeltaic region ବୋଲି ଆମେ କାହାକୁ କେତୋଟି ରିଭରକୁ ନେଇ କହିବା? ଯେଉଁ ଆମର ଓଡ଼ିଶାର ଯେଉଁ ରିଭର ଗୁଡ଼ିକ ଅଛି, କେତୋଟି ରିଭରକୁ ନେଇକି ଆମେ କହୁଛେ ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କହୁଛେ ବା ହେକ୍ସା ଡେଲ୍ଟାଇକ୍ ରିଜନ ବୋଲି ଆମେ ତାକୁ କହୁଛେ? ମନେ ରଖନ୍ତୁ ସିକ୍ସ ରିଭର। ସିକ୍ସ ରିଭର କିଏ ମନେ ଅଛି? ସୁବର୍ଣ୍ଣରେଖା ଗୋଟେ, ବୁଢ଼ାବଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ମହାନଦୀ ଏବଂ ଋଷିକୁଲ୍ୟା। ଏଇଟା ଏଇ ଛଅଟି ନଦୀକୁ ଆମେ six river of gift of six river ବୋଲି ଆମେ କହୁଛେ ଓଡ଼ିଶାର। Okay. Question number 48. Which of the following geographical features in Odisha is termed as zone of transition between the plain and mountains region? କେଉଁଟାকে ଆମେ କହିବା, ଆମେ ଜୋନ୍ ଅଫ୍ ଟ୍ରାନଜିସନ୍ ବୋଲି ଆମେ କହିବା, ଯେଉଁଟାକି ଆମର ପ୍ଲେନ୍ ଆଣ୍ଡ ମାଉଣ୍ଟେନ୍ସ ରିଜନ୍ ଭିତରେ ରହୁଛି? ଆରାବଳି ଟ୍ରାକ୍ଟକୁ କହିବା ନା ଆପଣଙ୍କ ରୋଲିଂ ଅଫ୍ ପ୍ଲେନ୍ କହିବା ନା ସଲ୍ଟ ଟ୍ରାକ୍ କହିବା ନା ଆପଣଙ୍କର ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁଜ୍ କହିବା? ମନେ ରଖନ୍ତୁ, ସବ୍ ମାଉଣ୍ଟେନ୍ ପ୍ଲାଟ୍ୟୁଜ୍ ଆମେ କହିବା କ'ଣ? ଜୋନ୍ ଅଫ୍ ଟ୍ରାନଜିସନ୍ ବୋଲି ଆମେ କହିବା, ଯେଉଁଟାକି ଆପଣଙ୍କର ପ୍ଲେନ୍ ଏବଂ ମାଉଣ୍ଟେନ୍ସ ଭିତରେ ରହିଛି, ରିଜନ୍ ଭିତରେ ରହୁଛି। ଓକେ, ଚାଲ next. Deomali is the highest peak in Odisha, ଆମେ ଜାଣିଛେ। ତ ୱିଥ୍ the height, ତାହେଲେ କେତେ ତାର ହାଇଟ୍? 1657 ମିଟର ନାଇଁ, 1672 ମିଟର। ୟେସ୍, 1672 ମିଟର ତାର ହାଇଟ୍ ରହୁଛି। କାହାର ନା ଦେଓମାଳିର। ଓକେ, ମନେ ରଖ। ଚାଲ ନେକ୍ସଟ ଯିବା। The High Elevation Research Centre of the COAT is situated at କେଉଁଠାରେ ଅଛି ଆପଣଙ୍କର? ମାଲକାନଗିରିରେ ନା ସିମିଲିଗୁଡ଼ାରେ ନା ଆପଣଙ୍କ ଦାମନଯୋଡ଼ିରେ ନା ଆପଣଙ୍କ ପୋତାଙ୍ଗିରେ? ମନେ ରଖନ୍ତୁ, ଏଇଟା ହେଉଛି ପୋତାଙ୍ଗି ହେବ। ହାଇ ଏଲିଭେସନ୍ ରିସର୍ଚ୍ଚ ଗୁଡ଼ିକ ପୋତାଙ୍ଗିରେ ରହିଛି। କୋରାପୁଟ ରିଜନ ପଟକୁ ଆପଣ ଯେଉଁ ଯିବେ, ଯେଉଁ ପାହାଡ଼ିଆ ଅଞ୍ଚଳ ଗୁଡ଼ାକୁ ସେ କ'ଣ କହନ୍ତି? ପୋତାଙ୍ଗି ବୋଲି କୁହାଯାଏ। ସେଗୁଡ଼ା ମନେ ଅଛି ନା? ମୁଁ କହିଥିଲି ସେଗୁଡ଼ାକ, ଭିଡ଼ିଓ ଟିକେ ଦେଖିଦେବ, ନହେଲେ ମନେ ପଡ଼ିଯିବ। ଓକେ, ଚାଲ ନେକ୍ସଟ ଯିବା। Question number 51. The upland found in between the Jira and Jhua basin is କେଉଁ ଅପଲ୍ୟାଣ୍ଡ ଆପଣଙ୍କର ଦେଖିବାକୁ ମିଳିବ? ଜିରା ନଦୀ ଏବଂ ଆପଣ ଝୁଆ ନଦୀ ବେସିନ୍ ଭିତରେ ଦେଖିବାକୁ ମିଳିବ କେଉଁ ଅପଲ୍ୟାଣ୍ଡ? ଝାରସୁଗୁଡ଼ା ନା ଭବାନୀପାଟଣା ନା ବରଗଡ଼ ନା କୋରାପୁଟ? ଆପଣଙ୍କର ବରଗଡ଼ଟା ଦେଖାଯିବ। ମନେ ପକାନ୍ତୁ, ଆପଣ ଯଦି ରିଭର ଗୁଡ଼ିକ ଦେଖିବା, ଏଇଟା ହେଉଛି ଆପଣଙ୍କର ଓଡ଼ିଶା ମ୍ୟାପ୍। ଯଦି ଆମେ ଦେଖିବା ରିଭର ଗୁଡ଼ିକ, ଏଇଟା ଯେଉଁଟା ଆମର ମହାନଦୀ ଯାଇଛି, ଏଇଟା ଆପଣଙ୍କର ଦେଖିବ ଝୁଆଁ ବେସିନ୍, ଏଇଗୁଡ଼ାକ ଏଇଠି ରିଭର ଗୁଡ଼ା ଯାଇଛି। ତାମାନେ ଏଇପଟ ଏରିଆରେ ଆମର ବି ରହିଛି, ବରଗଡ଼ଟା ରହିଛି ନା। ଓକେ, ଚଲ ନେକ୍ସଟ ଯିବା। Lanjigarh in Odisha famous. Lanjigarh ଓଡ଼ିଶାରେ କାହିଁକି ଫେମସ୍? ଓଡ଼ିଶାର ଲାଞ୍ଜିଗଡ଼ କେଉଁଥିପାଇଁ ଫେମସ୍? କୋଲ୍, କୋଇଲା ପାଇଁ ନା କ୍ରୋମାଇଟ୍ ପାଇଁ ନା ବକ୍ସାଇଟ୍ ପାଇଁ ନା କପର ପାଇଁ? ମନେ ରଖନ୍ତୁ, ରାଇଟ୍ ଆନ୍ସର ହେଉଛି ବକ୍ସାଇଟ୍। ବକ୍ସାଇଟ୍ ଅଧିକ ପରିମାଣରେ ଲାଞ୍ଜିଗଡ଼ଠାରେ ଅଛି। ଓକେ, ଚଲ ନେକ୍ସଟ ଯିବା। Total number of wildlife sanctuary in Odisha. ଓଡ଼ିଶାର ଟୋଟାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କେତେଟା ରହିଛି? 19ଟା ରହିଛି, ନାଇଁ। 26ଟା, 9, 21ଟା। ୟେସ୍, 21ଟା ରହିଛି। ସେଥିରୁ ଦୁଇଟା ଆପଣଙ୍କର ମନେ ପକାନ୍ତୁ, biosphere sanctuary reserve. Biosphere reserve ଆପଣଙ୍କର କେତେଟା ରହିଛି? ଦୁଇଟା। କିନ୍ତୁ ଟୋଟାଲ ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଯଦି ଓଡ଼ିଶା କଥା କହିବା, 21ଟା ରହିଛି ଆମର ହେଲା। ଚାଲ ନେକ୍ସଟ ଯିବା। ତ average annual rainfall in Odisha is estimated as, ଯଦି ଆନୁଆଲ ଆଭରେଜ ବୃଷ୍ଟିପାତ ଦେଖିବେ ଓଡ଼ିଶାରେ କେତେ ରହିବ? 1500 ମିଲିମିଟର ରହିବ ନା ଆପଣଙ୍କର ରହିବ 1375 ମିଲିମିଟର ନା 1650 ନା 1250? ରାଇଟ୍ ଆନ୍ସର ହେବ 1500 ମିଲିମିଟର। ବାର୍ଷିକ ଅନୁପାତ ବା ବାର୍ଷିକ ବୃଷ୍ଟିପାତ ହେଉଛି ଆପଣଙ୍କର କେତେ? 1500 ମିଲିମିଟର ରହିବ ଆଭରେଜ। ଚାଲ next question. Sanaghagara, a small waterfall, is situated in which district of Odisha? ଆପଣ ଯେଉଁ ସାନ ଘାଗରା ଜାଣିଥିବେ, ଗୋଟେ ଆପଣ ଟୁରିଜିମ୍ ପ୍ଲେସ୍, ଠିକ୍ ଅଛି, ପିକନିକ୍ ସ୍ପଟ୍। ଏଇ ସାନ ଘାଗରା ଗୋଟେ ୱାଟରଫଲ୍ ଯେଉଁଟା ରହିଛି ଆପଣଙ୍କର, ଗୋଟେ ଛୋଟ ୱାଟରଫଲ୍ଟି, ଏଇଟା କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି? କେନ୍ଦ୍ରାପଡ଼ା ନା କଳାହାଣ୍ଡି ନା କେଉଁଝର ନା କୋରାପୁଟ? କୋରାପୁଟ, ଏଇଟା କୋରାପୁଟ, କିରାପୁଟ ହୋଇଯାଇଛି, କୋରାପୁଟ। ସୋ ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ଅପସନ୍ ସି, କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର ରହିଛି କ'ଣ? ସାନ ଘାଗରା। କେଉଁଝର ଡିଷ୍ଟ୍ରିକ୍ଟ ଆପଣଙ୍କର କ'ଣ ରହିଛି? ସାନ ଘାଗରା। ଓକେ, ଚାଲ, next question, which of the following district of Odisha is also known as the ଭାତ ହାଣ୍ଡି ଅଫ୍ ଓଡ଼ିଶା? ଆମେ କେଉଁ ଡିଷ୍ଟ୍ରିକ୍ଟ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟକୁ ଆମେ ଭାତ ହାଣ୍ଡି ବୋଲି କହୁଛେ? ଭାତ ହାଣ୍ଡି ବୋଲି କହିବା ଗଜପତି ଡିଷ୍ଟ୍ରିକ୍ଟରୁ ନାହିଁ, ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ନାହିଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ନାହିଁ, ବରଗଡ଼ ଡିଷ୍ଟ୍ରିକ୍ଟ। ୟେସ୍, ଏ ବରଗଡ଼ ଡିଷ୍ଟ୍ରିକ୍ଟ ଆମେ କ'ଣ କହିବା? ଭାତ ହାଣ୍ଡି ଅଫ୍ ଓଡ଼ିଶା ବୋଲି ଆମେ କହିବା। ଓକେ, ଚାଲ next question, which type of forest in Odisha covers more than 50% of the total area under forest in the state? ଆମ ରାଜ୍ୟରେ ଯେତିକି ଫରେଷ୍ଟ ରହିଛି ସେଥିରୁ 50% କଭର କରୁଛି କେଉଁ ଫରେଷ୍ଟ, କେଉଁ ପ୍ରକାର forest? Tropical moist deciduous forest, no. Tropical dry deciduous forest, yes. Tropical dry deciduous forest ଆପଣଙ୍କର 50% କଭର କରୁଛି ଆମ ଓଡ଼ିଶା ଫରେଷ୍ଟକୁ। ମନେ ରଖନ୍ତୁ, ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ଆପଣଙ୍କର। ଓକେ, ଚଲୋ ନେକ୍ସଟ ଯିବା। ସରିଲା, ନେକ୍ସଟ ନାଇଁ ଆଉ ସରିଲା ଏଠି। ସୋ 57 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ସୋ I Hope ପୁରା ରାପିଡ୍ ଫାୟାର ବହୁତ ଦମଦାର ହେଇଥିବ, ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ମଧ୍ୟ ଆପଣମାନେ ପାଇପାରିଥିବେ, ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଲା ଭଳିଆ। ସମସ୍ତେ ୟାକୁ ନୋଟ୍ କରି ରଖିଦିଅନ୍ତୁ। ପିଡିଏଫ୍ ଆପଣଙ୍କୁ ମିଳିଯିବ। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ରହିଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରତ୍ୟେକ ମ୍ୟାଟେରିଆଲ୍ ସବୁ ସେଠୁ ମିଳିଯିବ। ଠିକ୍ ଅଛି, ତ ଆଉ ନେକ୍ସଟ ଭିଡ଼ିଓ କେତେବେଳେ ଅପଲୋଡ଼ ହେବ ମୁଁ ଆପଣଙ୍କୁ ଇନଫର୍ମ କରିଦେବି ଗ୍ରୁପ୍ରେ। ଠିକ୍ ଅଛି, ସୋ ଭିଡ଼ିଓ ତ ସରିଯାଇଛି। ଯଦି ଭଲ ଲାଗିଛି ଆପଣମାନେ ଲାଇକ୍ଟେ କରନ୍ତୁ, ଲାଇକ୍ଟେ ନିହାତି ଟିକେ କଲେ ଭଲ ଲାଗିବ, ପଜିଟିଭ୍ କମେଣ୍ଟ ଗୋଟେ ଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ସୋ that ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଆପଣ କ'ଣ କରିବେ, ଇମିଡ଼ିଏଟ୍ ଆପଣ ଭିଡ଼ିଓଟାକୁ ଦେଖିପାରିବେ କିମ୍ବା ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇବେ। ଠିକ୍ ଅଛି, ସୋ ଆଜି ପାଇଁ ଏଠି ରଖିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।